ହ୍ୟାଲୋ ହାଇ ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ସୋ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଭିଡ଼ିଓକୁ। ଏବଂ ନୂଆ ଭିଡ଼ିଓରେ ଆମେ ଜାଣିଥିବ ଆମେ ମକ୍ ଟେଷ୍ଟ ପ୍ରୋଭାଇଡେଡ଼ କରୁଛେ ଏବେ, କୋଉଥିପାଇଁ ନା ତମର ଏକ୍ଜାମ ଅଳ୍ପ ଦିନ ରହିଲା। ସୋ ସେଥିପାଇଁ ସମସ୍ତେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ କାହାର କେତେଟା କୋଶ୍ଚିନ୍ର ଆନ୍ସର ଠିକ୍ ରହୁଛି ସେଇଟା ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସୋ ଆଉଟ୍ ଅଫ୍ 25 ଆପଣମାନଙ୍କର କେତେ ସ୍କୋର କରୁଛନ୍ତି ସେଇଟା ମଧ୍ୟ ସମସ୍ତେ ମୋତେ ଜଣେଇବେ। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର କରିବା ପୂର୍ବରୁ ସମସ୍ତଙ୍କୁ ବାରମ୍ବାର କହୁଛି, ଏକ୍ଜାମ ଆଉ ମାତ୍ର ଅଳ୍ପ ଦିନ ରହିଲା। ସୋ ସେ ଅନୁସାରେ ତମେ ବହୁତ ବହୁତ ରିଭିଜନ କର, ଯୋଉଟାକି ତମର ପଢିଥିବ ସେଇଟା ରିକଲ୍ ହେଇଯିବ ତମର ମାଇଣ୍ଡରେ। ସୋ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସହ ଆନାଲିସିସ୍ କରିକି 25ଟା କ୍ୱେଶ୍ଚିନ୍ କରିବା, ଯୋଉଟାକି ତମର ମକ୍ ଟେଷ୍ଟ ପ୍ରୋଭାଇଡେଡ୍ କରାହବ। 25 କ୍ୱେଶ୍ଚିନ୍, 25ରୁ ଆଉଟ୍ ଅଫ୍ 25 ତମର କେତେ ସ୍କୋର ରହିଲା ମୋତେ ସମସ୍ତେ ଜଣେଇବ। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ କରିବା ତମର ସେ, what is the full form of the WWW? WWW full form କ'ଣ ସମସ୍ତେ ମୋତେ କୁହ। What is the full form of WWW? Computer question ସବୁବେଳେ ସ୍କୋର କରିବ 25ରୁ ଆଉଟ୍ ଅଫ୍ 20, 20 ସ୍କୋର। ମୁଁ ତମକୁ ଗୋଟେ ସ୍କୋର କାର୍ଡ ଦେଖାଉଛି।
According to Byju's, the full form.
କେତିକି କେତିକି 150ରୁ ସମସ୍ତେ ଜେନେରାଲ ସାଇନ୍ସରେ ଟ୍ରାଏ କର 15ରୁ 20 ଭିତରେ ରଖିବାକୁ। ଜିଏସ୍ ପାର୍ଟଟା କହୁଛି। ସମସ୍ତେ ମ୍ୟାଥ୍ ଟ୍ରାଏ କର। ମ୍ୟାଥ୍ ଟ୍ରାଏ କର କେତେ ରଖିବାକୁ, 20ରୁ 22, 25 ମଧ୍ୟ ରଖିପାରିବେ ମ୍ୟାଥ୍, କାରଣ ସେଇ ଲେବୁଲର କୋଶ୍ଚିନ୍ ଆସୁଛି, ସମସ୍ତେ କରିପାରିବ। ଦେନ୍ ତମର ଇଂଲିଶ ପାର୍ଟଟା କେତେ ସ୍କୋର କରିବାକୁ ଟ୍ରାଏ କର ସମସ୍ତେ। ଇଂଲିଶ ପାର୍ଟଟା 15ରୁ 20 ରଖିବାକୁ ଟ୍ରାଏ କର, ସମସ୍ତେ ରଖିଦେବ ଇଜିଲି। ଦେନ୍ ତମର ଓଡ଼ିଆ ହେଲେ ଗୋଟେ ସ୍କୋର ମାର୍କ ବହୁତ ସ୍କୋର ରହିବ, ପ୍ରାୟ ପାଖାପାଖି 20 ଟାର୍ଗେଟ କର ସମସ୍ତେ, 20 ଟାର୍ଗେଟ ରଖ। ଦେନ୍ ଜିକେରେ ମଧ୍ୟ 15ରୁ 20 ତମେ ଟାର୍ଗେଟ ରଖିପାରିବ। ଦେନ୍ ତମର ଆଉ ଗୋଟେ ରହିଲା କମ୍ପ୍ୟୁଟର। କମ୍ପ୍ୟୁଟର ମଷ୍ଟ 20ରୁ ତଳକୁ ରହିଲେ ମାର୍କ ବହୁତ କମିଯିବ, କାରଣ ଏ ଟୋଟାଲ ଯଦି ମିଶେଇବ ହେଉଛି 110। ଆଉଟ୍ ଅଫ୍ 150ରୁ 110 ତମେ ଯେଉଁମାନେ LI ପାଇଁ ପ୍ରିପାରେସନ୍ କରୁଛ ମଧ୍ୟ ହେଇଯିବ, ଏବଂ ଫରେଷ୍ଟ ଗାର୍ଡ ପାଇଁ ଟିକେ କମ୍ କଟ୍ ଅଫ୍ ଯାଇପାରେ। ସୋ ଏଇଟା ସମସ୍ତେ ଟାର୍ଗେଟ ରଖ। ମୁଁ ସମସ୍ତଙ୍କୁ ସେୟାର କରିନଥିଲି, ଏଇଟା ସମସ୍ତେ ସେୟାର କରିକି ମନେ ରଖିକି ପଢ଼ାପଢ଼ି କର। ଏତିକି ସ୍କୋର ସମସ୍ତେ ରଖିବାକୁ ଟ୍ରାଏ କର। ଏବଂ ଯେଉଁମାନଙ୍କୁ ଟିକେ ଭିଡ଼ିଓଟା ସ୍ଲୋ ଲାଗୁଛି ସେମାନେ 1.5x କି 2xରେ ଦେଖିପାରିବେ ସମସ୍ତେ। ସୋ ଫାର୍ଷ୍ଟ କ୍ୱେଶ୍ଚନ ସମସ୍ତେ ଆନ୍ସର କର, what is the full form of the WWW? WW full form ଏଇଟା ଲାଷ୍ଟ ଟାଇମ୍ RI ଏକ୍ଜାମରେ I think ପଡ଼ିଥିଲା। ସୋ ୱାର୍ଲଡ ୱେବ୍, ଆଉ ଗୋଟେ ଡବ୍ଲୁ ପଡ଼ିଲେ ୱର୍ମ ହବ, ସେଇଟା ମନେ ରଖିବ। So option A is the correct answer. ସମସ୍ତେ ମଧ୍ୟ ଆନ୍ସର ଦେବାକୁ ଟ୍ରାଏ କର, 25ରୁ ଆନ୍ସର ଗୁଡ଼ା ଦିଅ ସମସ୍ତେ। ସୋ ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which shortcut key used to undo last action? ଗୋଟେ ଅଣ୍ଡୋ ଅଛି, ଗୋଟେ ରିଡୋ ଅଛି। ଅଣ୍ଡୋ ଗୋଟେ, ରିଡୋ ଗୋଟେ। ଅଣ୍ଡୋ କ'ଣ ନା control plus Z, but redo କେତେବେଳେ ଆସିବ ନା CTRL plus Y ହେଲେ କ'ଣ ରିଡୋ ହବ। କଣ୍ଟ୍ରୋଲ ପ୍ଲସ୍ ଏକ୍ସ କ'ଣ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଅ। ୟୁ କ'ଣ ଅଣ୍ଡରଲାଇନ୍ ହବ, ଡି କ'ଣ, ଏଗୁଡ଼ା ସବୁ ଯେତିକ ସର୍ଟକଟ୍ କି ସବୁ ରିସେଣ୍ଟ ଗୋଟେ କମ୍ପ୍ୟୁଟରର ମାରାଥନ ଭିଡ଼ିଓଟା ଅପଲୋଡ଼ ହେଇଥିଲା, ସେଇଥିରେ ତମକୁ ଦିଆହେଇଥିଲା। ସୋ ସମସ୍ତେ ପଢିଥିବ ମଧ୍ୟ, ଇଜି ଇଜି କ୍ୱେଶ୍ଚିନ୍ ସବୁଠୁ ତମେ ପାଇକି ମଧ୍ୟ ପଢିପାରିବ। ନେକ୍ସଟ କ୍ୱେଶ୍ଚିନ୍ କରିବ ସମସ୍ତେ, how are arrange data organize in a spreadsheet? Spreadsheet ଆସିଲା ମାନେ ସବୁବେଳେ ମାଇଣ୍ଡ କି ତମେ କ'ଣ ରଖିବ ନା ମାଇକ୍ରୋସଫ୍ଟ ଏକ୍ସେଲ ହିଁ ମନେ ରଖିବ। ଯେତେବେଳେ ବି ସ୍ପ୍ରେଡସିଟ୍ ଆସୁଛି ମାଇକ୍ରୋସଫ୍ଟ ଏକ୍ସେଲ। ଆଉ ମାଇକ୍ରୋସଫ୍ଟ ଏକ୍ସେଲରେ ଡାଟା ଗୁଡ଼ିକ କେମିତି ଆରେଞ୍ଜମେଣ୍ଟ ହେଇକି ଅଛି ନା ରୋ ଆଣ୍ଡ କଲମ ଆରେଞ୍ଜମେଣ୍ଟ ହେଇକି ରହୁଛି। ସୋ ସମସ୍ତେ ଦେଖିବ, this is କ'ଣ ନା ରୋ, ଏଟା କଲମ। ମତେ ସମସ୍ତେ କହିବ ଯେ ରୋ ଗୁଡା ABCD ନା 1 2 3 4 ରୋ ଗୁଡ଼ିକ, ଆଉ କଲମ କ'ଣ ରୋ କ'ଣ, ମାନେ କଲମ ଗୁଡ଼ିକ ABCD ଥାଏ ନା ରୋ ଗୁଡ଼ିକ ABCD ଥାଏ ନା କଲମ ଗୁଡ଼ିକ 1 2 3 4। ଆଉ ସେଲ୍ଟା କେମିତି ଲେଖାଯାଏ, A1 ଏମିତି ହିଁ ଲେଖାଯାଏ, ସେଇଟା ହିଁ ମନେ ରଖିବ ସମସ୍ତେ। ଏକ୍ସେଲ ର ଆକ୍ଟିଭ ସେଲ୍ କାହାକୁ କୁହାଯାଏ ନା ଯେତେବେଳେ ଯୋଉଟାକୁ ଯୋଉ ସେଲ୍ଟା ଓପନ ଥାଏ ତାକୁ ଆକ୍ଟିଭ ସେଲ୍। ସବୁବେଳେ କମ୍ପ୍ୟୁଟରର ସ୍କୋର ବହୁତ ରିଜନିଂ ନାହିଁ ମାନେ କମ୍ପ୍ୟୁଟରରେ ଭାଇ ସ୍କୋର ଆଣିବାର ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। 104 ସବୁ କ୍ୱେଶ୍ଚିନ୍ I think କରୁଛେ ଆମେ। ହଁ, 104, shortcut key to insert a new slide in a current presentation. Presentation ଆସିଲା ମାନେ କ'ଣ ପିଲେ ମନେ ରଖିବ ପାୱାର ପଏଣ୍ଟ। ସୋ ପାୱାର ପଏଣ୍ଟରେ ସର୍ଟକଟ୍ କି କେମିତି କ'ଣ ୟୁଜ୍ କରିବ ତମେ ଜାଣିଥିବ। ଦେଖ, ନ୍ୟୁ ସ୍ଲାଇଡ୍ ପଚାରିଛି, ଆଉ ଗୋଟେ ନ୍ୟୁ ପ୍ରେଜେଣ୍ଟେସନ। ନ୍ୟୁ ପ୍ରେଜେଣ୍ଟେସନ ମାନେ କଣ୍ଟ୍ରୋଲ ପ୍ଲସ୍ N, but ଏବେ ନ୍ୟୁ ସ୍ଲାଇଡ୍। ସ୍ଲାଇଡ୍ କ'ଣ ଜାଣିଥିବ, ଗୋଟେ ଗୋଟେ ପେଜ୍ ଯୋଉଟା କଥା ଆମେ ତାକୁ ସ୍ଲାଇଡ୍ କହିଥାଉ। ସୋ କଣ୍ଟ୍ରୋଲ ପ୍ଲସ୍ ଏମ୍ ଆମେ ଦବେଇ କ'ଣ କରିଥାଉ ନା ଗୋଟେ ଗୋଟେ ସ୍ଲାଇଡ୍ ଆଡ୍ କରିଥାଉ। ସ୍ଲାଇଡ୍ ମିଳିଲ, ସ୍ଲାଇଡ୍ ହେଲା ଗୋଟେ ଗୋଟେ ସ୍ଲାଇଡ୍ ଆମେ ଆଡ୍ କରିଥାଉ। ଗୋଟେ ଗୋଟେ ସ୍ଲାଇଡ୍, ଧର ଆମେ 100ଟା ସ୍ଲାଇଡ୍ ବନେଇଛି, ଆଉ ଗୋଟେ ସ୍ଲାଇଡ୍ ଦରକାର। ସୋ କଣ୍ଟ୍ରୋଲ ପ୍ଲସ୍ ଏମ୍ ମାରିଲେ ସ୍ଲାଇଡ୍ ଗୋଟେ ଇନସର୍ଟ ହେଇଯିବ। ଏଇଟା ମନେ ରଖିବ ସମସ୍ତେ। ସୋ କଣ୍ଟ୍ରୋଲ ପ୍ଲସ୍ କ'ଣ ଓପନ୍ ହବ। ସୋ ମନେ ରଖିଦିଅ ସମସ୍ତେ ଏଗୁଡ଼ିକ। ସର୍ଟକଟ୍ କି ମଷ୍ଟ ଘୋଷିକି ଯାଅ, କାରଣ ସିଓର ଏକ୍ଜାମରେ ଆସିବ ଭାଇ। କେତେ ସିଫ୍ଟ, 3 ସିଫ୍ଟ ଦିନକୁ ଏକ୍ଜାମ, ବହୁତ କୋଶ୍ଚିନ୍ କୁଆଡ଼େ ଆଣିବେ, ସହଜ କୋଶ୍ଚିନ୍ କଷ୍ଟ କୋଶ୍ଚିନ୍ ସବୁ ମିଶେଇକି ପଡ଼ିବ। So next question 105, CECPU denotes. CPU ର ଫୁଲ୍ ଫର୍ମ ଯିଏ ଜାଣିଥିବ ନା ଏଇ କ୍ୱେଶ୍ଚିନ୍ ଆନ୍ସର ହେଇଯିବ। CPU କ'ଣ? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯୋଉଟା ବ୍ରେନ୍ ଅଫ୍ the computer ବୋଲି ଆମେ କହିଥାଉ। So central processing unit. So GK ର କାଲି ମଧ୍ୟ ଗୋଟେ ଅପଲୋଡ କରିଦେବି, ଆଜି କମ୍ପ୍ୟୁଟର କଲେ, ଏବଂ ଜିକେ ର କାଲି ଅପଲୋଡ କରିଥିଲି, ଜିଏସ୍ ପାର୍ଟଟା ମଧ୍ୟ ଅପଲୋଡ କରିଦେବି କାଲି। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯୋଉଟାକି ତମେ ମକ୍ ଟେଷ୍ଟ ପାଇପାରିବ।
ବୁଝିପାରିଲ ଏତିକି? ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କରିବା 106। A piece of icon or image on a web page associated with another web page are called. Internet browser ଉପରୁ ଗୋଟେ କ୍ୱେଶ୍ଚିନ୍ ସବୁବେଳେ ଆସେ, ସୋ ସମସ୍ତେ ଜାଣିଥିବ। ୟାର ଆନ୍ସର କ'ଣ ପିଲା? ଆନ୍ସର କର ମତେ। କ୍ୱେଶ୍ଚିନ୍ ପଢ ଟିକେ, ଏଇଟା ଆନ୍ସର ସେପଟେ ଗୋଟେ ରହିଯାଇଛି, ସୋ ଏପଟେ ଲେଖିଦଉଛି। URL ଅଛି ଅପସନରେ, ହାଇପର ଲିଙ୍କ ଏଗୁଡ଼ା ଅଛି। ସୋ ଆନ୍ସର ସମସ୍ତେ କର। କ୍ୱେଶ୍ଚିନ୍ କ'ଣ କହିଲା ନା, a piece of icon or image on a web page associated with another web page is. ପିଲେ, ତାକୁ ଆମେ ହାଇପର ଲିଙ୍କ ବୋଲି କହିଥାଉ। ତାକୁ ଆମେ କ'ଣ? ହାଇପର ଲିଙ୍କ ବା HTML। HTML full form ଦେଖିଲ। HTML, HTML full form ସମସ୍ତେ ମତେ ଜଣେଇବ, ବୁଝିଲ? ସୋ HTML full form ସମସ୍ତେ ମତେ ଜଣେଇବ କ'ଣ HTML full form, ବୁଝିଲ? ଏଗୁଡ଼ା ସବୁ ମନେ ରଖିବ। URL full form, uniform resource locator, USB ର ଫୁଲ୍ ଫର୍ମ ଏଟା ଜାଣିଥିବ ସମସ୍ତେ। ସୋ ଆଉ ସେଥିପାଇଁ ତମମାନଙ୍କୁ ପଚାରୁନି। So what is the full form of email? Previous question ସବୁଗୁଡ଼ା ହିଁ ଆନାଲିସିସ୍ କରାହେଉଛି, କାରଣ ପ୍ରିଭିୟସ୍ କ୍ୱେଶ୍ଚିନ୍ ରିପିଟ୍ ହିଁ ହବ, ବୁଝିଲ? What is the full form of the email? Email କ'ଣ? ଇଲେକ୍ଟ୍ରୋନିକ ମେଲ୍। ସମସ୍ତେ ଜାଣିଥିବ ଇମେଲ ଇଲେକ୍ଟ୍ରୋନିକ ମେଲ୍। ମେଲ୍ ଉପରେ କ୍ୱେଶ୍ଚିନ୍ ପଡ଼ିବ। ସ୍ପାମ୍ କ'ଣ, BC କ'ଣ, CCC କ'ଣ, ଏଇଟା ସବୁ ମନେ ରଖିବ ଏବଂ ପଢିଥିବ ତ ଜାଣିଥିବ ସମସ୍ତେ। 108ର କ୍ୱେଶ୍ଚିନ୍ର ଆନ୍ସର ମୁଁ କରିବିନି। USB ଯୋଉ ଡାଟା କେବୁଲର ଷ୍ଟାଣ୍ଡସ୍ ଫର୍ USB ର ଫୁଲ୍ ଫର୍ମ କ'ଣ, ଏଇ କ୍ୱେଶ୍ଚିନ୍ ଆନ୍ସର କରିବିନି। ଏଇଟା ମୁଁ ସମସ୍ତଙ୍କୁ ଗୋଟେ ଏକ୍ସପେକ୍ଟ କରିବି ଯେ ସମସ୍ତେ ଆନ୍ସର ଠିକ୍ କରିପାରିବେ। ସୋ ସମସ୍ତେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇ ଦିଅନ୍ତୁ, ସୋ ଏହାର ଆନ୍ସର କ'ଣ ହବ। ସୋ ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କରିବା 109 ପିଲେ। The computer abbreviation KB usually, KB, KB ଜାଣିଥିବ, ସ୍ମଲେଷ୍ଟ ୟୁନିଟ୍ ଯୋଉଟା ଆମେ KB ପରେ MB ଏଗୁଡ଼ା, ତାପରେ GB ସମସ୍ତେ ଜାଣିଥିବ। ସୋ KB କ'ଣ ପିଲେ? କିଲୋବାଇଟ୍। କିଲୋବାଇଟ୍ ହେଲା KB ର ଫୁଲ୍ ଫର୍ମ ଯୋଉଟା ପଚାରିଲା ଡାଟା ଷ୍ଟୋରେଜର। ସୋ KB ମନେ ରଖିବ ସମସ୍ତେ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। What is the acronym BIOS? BIOS ର ଫୁଲ୍ ଫର୍ମ ପଚାରିଲା direct. Basic input and output system, basic input and output system. So option କୋଉଠି ଅଛି basic input and output system? So BIOS ର ଫୁଲ୍ ଫର୍ମ ପଚାରିଲା। What does the acronym BIOS stands for? BIOS ର ଫୁଲ୍ ଫର୍ମ ଡାଇରେକ୍ଟ ପଚାରୁଛି, ଆନ୍ସର କର କ'ଣ ହବ? ସୋ ଟିକେ ଗରମ ଲାଗୁଛି ବୋଲି ମୁଁ ଟିକେ ଟିକେ ସ୍ଲୋ ସ୍ଲୋ ହିଁ କ୍ଲାସ୍ କରୁଛି, ବୁଝିଲ? କାରଣ ଖରା ଦିନ ଜାଣିଥିବ କେମିତି ଗରମ ହେଉଛି, ରାତିରେ ଭିଡ଼ିଓ ଅପଲୋଡ଼ କରିବାକୁ ପଡୁଛି, ସେଥିପାଇଁ ଲାଇଭ୍ କ୍ଲାସ୍ କରିପାରୁନି। କାରଣ ଭୁବନେଶ୍ୱର ଜାଣିଥିବ ତମେ ଯେମିତି ତାତୁଛି, କ୍ଲାସ୍ ହିଁ କରିହେଉନି ଲାଇଭ୍ କ୍ଲାସ୍। ସୋ ସେଥିପାଇଁ ରେକର୍ଡେଡ୍ ଭିଡ଼ିଓ କରୁଛି, ରାତିରେ ଅପଲୋଡ଼ କରୁଛି। ରାତିରେ ଟିକେ ଟିକେ ଥଣ୍ଡା ଲାଗୁଛି, ସେଥିପାଇଁ ବହୁତ ଗରମ ହେଉଛି ଭୁବନେଶ୍ୱର, ଅଲଗା ପ୍ରକାର ପୁରା। ବେସିକ୍ ଇନପୁଟ୍ ଆଣ୍ଡ ଆଉଟପୁଟ୍ ସିଷ୍ଟମରେ ପିଲେ, basic input and output system କୋଉଠି ଅଛି? ସିଷ୍ଟମ ହବ ଏଇଟା ଇନପୁଟ୍, ଅପସନ୍ ଗୁଡ଼ା ଠିକ୍ ନାହିଁ। So basic input and output system, output system ମନେ ରଖିବ ଏଟା ସମସ୍ତେ। ବାୟସ୍ 111 full form, 11 question କର। A and an dash contains program that can selected, pointer, then menu, icon ନା ବଟନ? ସହଜ ପ୍ରଶ୍ନ ଅଛି ଏଇଗୁଡ଼ିକ ସବୁ previous question. Content program that can be, କୋଉଟାକୁ ଆମେ ସିଲେକ୍ଟେଡ କରୁଛେ ଭାଇ? ଆଇକନକୁ ସିଲେକ୍ଟେଡ କରୁଛେ, ଆଇକନକୁ ଆମେ ସିଲେକ୍ଟେଡ କରୁଛେ ନା। ଆଇକନ କ'ଣ ନା ଡିସପ୍ଲେ ଉପରେ ଯୋଉଟା ଥାଏ, this is icon, ତାକୁ ଆମେ ସିଲେକ୍ଟେଡ କରୁଛେ। Next question 112, all the deleted file go to, all the deleted file go to, answer କର କୋଉଠି? ରିସାଇକେଲ ବିନ୍ ଥାଏ। ଟାସ୍କ ବାର ସମସ୍ତେ ଜାଣିଥିବ କୋଉଟା ନା, ଯୋଉଠି କମ୍ପ୍ୟୁଟରର ଟାଇମ୍ ଡେଟ୍ ଶୋ କରେ ତାକୁ ଆମେ ରିସାଇକେଲ ବିନ୍, ଏ ଯୋଉ ଟାସ୍କ ବାରରେ ସେଇଟା ଶୋ କରିଥାଏ, ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କରିବ। What is the default file extension for all Word document? Question answer କର। What is the default file extension for all Word document? Answer କର ପିଲେ। ଡକ୍ୟୁମେଣ୍ଟର କ'ଣ DOCX ମନେ ରଖିବ, ଡକ୍ୟୁମେଣ୍ଟର DOCX ଏଇଟା ମନେ ରଖିବ ସମସ୍ତେ। ଆଉ DOCX ଆସିଲା କ'ଣ ନା ୱାର୍ଡରେ ଆସିବ, XLS ଆସିବ, MS Excel, PPTX ଆସିବ ତ ତମର କୋଉଥିରେ ନା ପାୱାର ପଏଣ୍ଟରେ। ସୋ ୱାର୍ଡ ଡକ୍ୟୁମେଣ୍ଟର ଡିଫଲ୍ଟ ଆନ୍ସର କର ସମସ୍ତେ, ଏହାର କ'ଣ ହବ? DOC ପିଲେ, ଡକ୍ୟୁମେଣ୍ଟ ମନେ ରଖିବ, ଡକ୍ୟୁମେଣ୍ଟ DOC, Microsoft ୱାର୍ଡର DOC ଆସେ, ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। What is the following shortcut key represent correct sequence for the copy, paste and command? So command copy ମାନେ କ'ଣ? C, paste ମାନେ V, ଆଉ କ'ଣ ହବ ନା କଟ୍ ମାନେ X। CVX କୋଉଠି ଅଛି? CVX option number B ରେ ଅଛି। ଡାଇରେକ୍ଟ ଆନ୍ସର କରିପାରିବ ସମସ୍ତେ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କରିବ। ପୋର୍ଟ୍ରେଟ୍ ଆଣ୍ଡ ଲ୍ୟାଣ୍ଡସ୍କେପ୍ ଆର୍, ଯୋଉ ପୋର୍ଟ୍ରେଟ୍ ଏବଂ ଲ୍ୟାଣ୍ଡସ୍କେପ୍, ପୋର୍ଟ୍ରେଟ୍ ଆମେ କ'ଣ ତମେ ଜାଣିଥିବ, ପୋର୍ଟ୍ରେଟ୍ ଲ୍ୟାଣ୍ଡସ୍କେପ୍ ଜାଣିଥିବ, ଯୋଉମାନେ ଜାଣିନ ସେମାନେ ଟିକେ ପ୍ରିପାରେସନ ଆଉ ଟିକେ ଭଲସେ କରିବ ନେକ୍ସଟ ଏକ୍ଜାମ ପାଇଁ। ସୋ ପୋର୍ଟ୍ରେଟ୍ ଆଣ୍ଡ ଲ୍ୟାଣ୍ଡସ୍କେପ୍ କ'ଣ? ଏଟା ସବୁ ପେଜ୍ ଓରିଏଣ୍ଟେସନ ଆସେ। ଏଗୁଡ଼ାକ ସବୁ କୋଉଥିରେ ଆସେ? ପେଜ୍ ଓରିଏଣ୍ଟେସନ। ମନେ ରଖିବ କୋଉଥିରେ ଆସେ? ପେଜ୍ ଓରିଏଣ୍ଟେସନ ଆସେ। ସୋ ମନେ ରଖିବ ଏଇଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ ଦଉଛି, ଯୋଉମାନେ ସାଉଜି ଷ୍ଟଡି ଟେଲିଗ୍ରାମ ଗ୍ରୁପରେ ଜଏନିଂ ହେଇନ, ପ୍ଲିଜ ଦୟାକରି ସାଉଜି ଷ୍ଟଡି ଜଏନିଂ କରୁଛ, ତମକୁ ବହୁତ ହେଲ୍ପଫୁଲ ମିଳିବ। ସୋ ଏଥିରେ ଆମର ଅଫର ଗୁଡ଼ିକ ଚାଲିଛି, ଯୋଉଟାକି ତମର ଦେଖ 10ଟା ମକ୍ ଟେଷ୍ଟ ପ୍ରୋଭାଇଡେଡ୍ କରାହେଉଛି ମାତ୍ର 30 ଟଙ୍କାରେ। 10ଟା ମକ୍ ଟେଷ୍ଟ ୱିଥ୍ ଆନ୍ସର, ପୁରା ବେସ୍ଡ ଅନ୍ କୋଉ ପାଟର୍ନ ନା OSSSC ଯେମିତି ଏକ୍ଜାମ କଣ୍ଡକ୍ଟ କରେ। ସୋ ମାତ୍ର 30 ଟଙ୍କାରେ 10ଟା ମକ୍ ଟେଷ୍ଟ, ଡାଇରେକ୍ଟ ହ୍ୱାଟ୍ସଆପ୍ରେ ପେମେଣ୍ଟ କରିବେ। ଏଠି ଗୋଟେ ନମ୍ବର ଶୋ କରିବ ଆପଣମାନଙ୍କୁ, ସୋ ଏଇ ନମ୍ବରରେ କଣ୍ଟାକ୍ଟ କରିକି ନେଇପାରିବେ। ଆଉ ଏତିକି ମ୍ୟାଟେରିଆଲ ପାଇଁ 10ଟି ଫୁଲ୍ ମକ୍ ଟେଷ୍ଟ ପାଇପାରିବେ, ଯୋଉଟାକି ଜିକେ 250, ଓଡ଼ିଆ, math, English, science, computer important question ଗୁଡ଼ା ପାଇବେ। 1500 ପ୍ରଶ୍ନ ଏବଂ ଉତ୍ତର ପାଇବେ ମାତ୍ର 29 ଟଙ୍କାରେ। ସୋ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ପରଚେସ୍ କରିପାରିବ। ଆଉ ଫ୍ରି ଗ୍ରୁପ୍ ଆମ ସାଉଜି ଷ୍ଟଡି ଟେଲିଗ୍ରାମ ଗ୍ରୁପରେ ଜଏନିଂ କରୁଛ, ଯୋଉଟାକି ଆପଣମାନଙ୍କୁ ଅପକମିଂ ଯୋଉ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ପ୍ରିପାରେସନ୍ କରୁଛନ୍ତି, ସବୁ ଏକ୍ଜାମ ପାଇଁ ହେଲ୍ପଫୁଲ୍ ହେବ। ଇଏ ଥିଲା ଆଜି ଆଡ଼ଭର୍ଟାଇଜ। ସୋ ସମସ୍ତେ ଦୟାକରି ଯେଉଁମାନେ 29 ଟଙ୍କା ମାତ୍ର ନେଇଛ, ଯୋଉଟାକି ତମର RI ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉ ବି ଏକ୍ଜାମ ପାଇଁ ପ୍ରିପାରେସନ୍ କରିବ ନା, ସବୁଥିପାଇଁ ହେଲ୍ପଫୁଲ୍ କରିବ। ନେକ୍ସଟ କ୍ୱେଶ୍ଚିନ୍ କରିବା। ପେଜ ରୋଟେସନ କଲେ 116, MS Excel is used. ପିଲେ, MS Excel ଆମେ କାହିଁକି ୟୁଜ୍ କରୁଛେ? ଲେଟର ରାଇଟିଂ ପାଇଁ ଆମେ କ'ଣ କଲେ? MS ward କରୁଛେ। ସ୍ପ୍ରେଡସିଟ୍ କାଲକୁଲେସନ ପାଇଁ ଏକ୍ସେଲ ୟୁଜ୍ କଲେ। ପେଣ୍ଟିଂ ପାଇଁ ପେଣ୍ଟ ଆପ୍ ୟୁଜ୍ କଲେ। ପ୍ରେଜେଣ୍ଟେସନ ପାଇଁ PPT use କଲେ। PPT ମାନେ ମାଇକ୍ରୋସଫ୍ଟ ପ୍ରେଜେଣ୍ଟ, ଯୋଉଟା ଆମର ପାୱାର ପଏଣ୍ଟ ୟୁଜ୍ କଲେ। ମନେ ରଖିବ ଗୋଟେ ସବୁ ଯାକ, ବୁଝିଲ? କାରଣ କମ୍ପ୍ୟୁଟର ତମର ସହଜ କ୍ୱେଶ୍ଚିନ୍ ଆସିବ, ଏତେ ବି ଟଫ୍ କ୍ୱେଶ୍ଚିନ୍ ଆସିବନି। ନେକ୍ସଟ କ୍ୱେଶ୍ଚିନ୍ କର। The extension of the save file in MS Excel. MS Excel ର PPTX ର DOCX କହିଲି, ତାପରେ ଧର କହିଲି XLS, ଏଟା କ'ଣ ସବୁ ତିନିଟା ଯାକ ଫାଇଲ ଏକ୍ସଟେନସନ ମନେ ରଖିବ, ସବୁବେଳେ କ୍ୱେଶ୍ଚିନ୍ ତମର ଆସୁଛି। ଯୋଉ XLSX ମନେ ରଖିବ ଏଟା, ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। Which file format can be added to PowerPoint show? ପିଲା, ପାୱାର ପଏଣ୍ଟ ଶୋରେ କୋଉ ଫାଇଲ ଗୁଡ଼ା କ'ଣ ଆଡେଡ୍ ହେଇଥାଏ? ପାୱାର ପଏଣ୍ଟ ଶୋରେ କୋଉ ଫାଇଲ ଗୁଡ଼ିକ ତମର ଆଡେଡ୍ ହେଇଥାଏ? ସୋ ଆନ୍ସର କର ସମସ୍ତେ ପିଲା। All of this, JPG, joint photography, ଯୋଉଟା କି ସବୁ ଗୁଡ଼ା ଫୁଲ ଫର୍ମ ତମେ ଦେଖିକି ଯିବ। ଯୋଉମାନଙ୍କ ପାଖେ ଆରିଏଣ୍ଟ ବୁକ୍ ଅଛି, ସବୁ କ୍ୱେଶ୍ଚିନ୍ ଗୁଡ଼ା କରିକି ଯିବ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆନାଲିସିସ୍ କରିକି, ଏଟା ତମ କାମ, ବୁଝିଲ? ସୋ ଏଗୁଡ଼ା ସବୁ GIF, WAV, video format ସବୁ ଗୁଡ଼ା କ'ଣ ହେଇଥାଏ ନା ପାୱାର ପଏଣ୍ଟରେ ଆମେ ଆଡ୍ କରିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର ସମସ୍ତେ। ବଢିଆ କ୍ୱେଶ୍ଚିନ୍ ଆସିଲା। କ୍ୱେଶ୍ଚିନ୍ ପଢ ସମସ୍ତେ। କ୍ୱେଶ୍ଚିନ୍ କ'ଣ କହିଲା? In MS Excel the shortcut key use. Question ପଢ। In MS Excel, the shortcut key used to select an entire column in a worksheet. ମାନେ ଏଣ୍ଟାୟାର କଲମକୁ ଆମେ ୱାର୍କସିଟ୍ରେ କ'ଣ କରିବା ନା ସିଲେକ୍ଟ କରିବା। ସର୍ଟକଟ୍ କି କ'ଣ ପିଲେ? Control plus space, control plus space. ତାହେଲେ ଏଣ୍ଟାୟାର ରୋ କୁ ଆମେ କରିବା ପାଇଁ କ'ଣ, ତମେ ଟିକେ କମେଣ୍ଟ କର। ମୁଁ କଲମ କଥା କହିଲି, ତମେ ରୋଟା କର। ଏଣ୍ଟାୟାର କଲମକୁ ଆମେ କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ବାର। ତାହେଲେ ଏଣ୍ଟାୟାର ରୋ କୁ ଆମେ କେମିତି ଇଏ କରିବା, କୋଉଥିରେ ନା MS ଏକ୍ସେଲରେ? ସବୁ କମେଣ୍ଟରେ ଟିକେ ଜଣା ଯୋଉମାନେ ଜାଣିଛ। ନେକ୍ସଟ କ୍ୱେଶ୍ଚିନ୍ 120ରେ ଆନ୍ସର କର ପିଲେ। WAN stands for, WAN stands for, WAN stands for. Question ଆସେ ସବୁବେଳେ WAN, man, PAN, ତାପରେ LAN, ଏଟା ସବୁବେଳେ କ୍ୱେଶ୍ଚିନ୍ ଆସେ। ୱାଇଡ୍ ଏରିଆ ନେଟୱାର୍କ ମନେ ରଖ ପିଲେ, ୱାଇଡ୍ ଏରିଆ ନେଟୱାର୍କ ପିଲେ। ଲ୍ୟାନ୍ ଫୁଲ ଫର୍ମ ଯେମିତି ଲୋକାଲ ଏରିଆ ନେଟୱାର୍କ, ଏ ମ୍ୟାନ୍ ଫୁଲ ଫର୍ମ ମତେ ସମସ୍ତେ କହିବ। ୱାୟାରଲେସ୍ ନେଟୱାର୍କ ଯୋଉଟା କି ବ୍ଲୁଟୁଥ କ୍ୱେଶ୍ଚିନ୍ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର ପିଲେ। 121 ପଚାରିଲା, dash is a temporary memory. ଗୋଟେ ରମ୍ ଆଉ ଗୋଟେ ରାମ୍। ଟେମ୍ପୋରାରୀ ମେମୋରି କିଏ, ପରମାନେଣ୍ଟ ମେମୋରି କିଏ? Dash is a temporary memory in computer. ପିଲେ, ରମ୍ଟା ହେଲା, ସରି, ରାମ୍ଟା ହେଲା କ'ଣ ତମର ନା ଟେମ୍ପୋରାରୀ ମେମୋରି। ପରମାନେଣ୍ଟ ମେମୋରି କିଏ? ରମ୍, ବୁଝିଲ? RAM is a temporary memory bank ଯୋଉଟା କି କମ୍ପ୍ୟୁଟରରେ ରହେ, ବୁଝିଲ ସମସ୍ତେ? Next question, a computer virus is a, ଯେ କମ୍ପ୍ୟୁଟର ଭାଇରସଟା କ'ଣ? ଭାଇରସର ଫୁଲ ଫର୍ମ ସମସ୍ତେ କମେଣ୍ଟରେ ଜଣେଇବ, କାରଣ କମେଣ୍ଟରେ ଜଣାଇବାକୁ କହୁଛି। ତମେ ଟିକେ କମେଣ୍ଟରେ ଲେଖିଲ ଆମେ ଜାଣିପାରିବା ଯେ ଆକ୍ଚୁଆଲି ଏଗୁଡ଼ା ଜାଣିଛ କି ନାହିଁ ସମସ୍ତେ। ସୋ ଏ କମ୍ପ୍ୟୁଟର ଭାଇରସ କ'ଣ ପିଲେ? ଆନ୍ସର କରିବେ ସମସ୍ତେ। ଏଇଟା କମ୍ପ୍ୟୁଟର ଭାଇରସ କ'ଣ ଗୋଟେ ହେଲେ ସଫ୍ଟୱେୟାର ଗୁଡ଼ିକ। ସଫ୍ଟୱେୟାର ହାର୍ଡୱେୟାର ଭିତରେ ଡିଫରେନ୍ସ ଜାଣିଥିବ ସମସ୍ତେ, ଆଉ କ'ଣ କହିବି? What is the shortcut key for refresh? Refresh ପାଇଁ ଆମେ ଯେତେବେଳେ ନୂଆ ନୂଆ କମ୍ପ୍ୟୁଟର ଶିଖିଥିଲେ, ରିଫ୍ରେଶ ଭାଇ ମାରି F5 ପୁରା ଦବେଇକି ରଖିଦେଉଥିଲେ। କ'ଣ F5 refresh ହବ ବୋଲି କ'ଣ F5। Next question 124, dash proceed by computer into information. ପିଲେ, ଇନଫର୍ମେସନ କ'ଣ ନା ଯେତେବେଳେ ଡାଟାଟାକୁ ଆମେ ପ୍ରୋସେସିଂ କରିକି କମ୍ପ୍ୟୁଟରରେ ଇନଫର୍ମେସନ। ଡାଟା କ'ଣ ପିଲେ? ଅନଅର୍ଗାନାଇଜ ଫର୍ମରେ ଯୋଉଟା ସଜେଇକି ଥିବ ତାକୁ ଆମେ ଡାଟା କହିବା। ଇନଫର୍ମେସନ କାହାକୁ କହିବା ନା ଯେତେବେଳେ ଅର୍ଗାନାଇଜ ୱେରେ ତାକୁ ସଜେଇକି ରହିଯିବ, ତାକୁ ଆମେ କ'ଣ କହିବା ନା ଇନଫର୍ମେସନ କହିବା। ସୋ ଡାଟା ଇନଫର୍ମେସନ ଡିଫରେନ୍ସ ମନେ ରଖ, ସବୁବେଳେ କ୍ୱେଶ୍ଚିନ୍ ଆସୁଛି। ଡାଟା କ'ଣ? ଅନଅର୍ଗାନାଇଜରେ ଯୋଉଟା ଥିବ ତାକୁ ଅର୍ଗାନାଇଜ କରିଦେଲେ ତାକୁ ଆମେ ଇନଫର୍ମେସନ କହୁଛେ। ମନେ ରଖିବ, ତାକୁ ଆମେ ଡାଟା କହୁଛେ। Data is process by computer into information. ମନେ ରଖିବ ସମସ୍ତେ ଏଇଟା। ନେକ୍ସଟ କ୍ୱେଶ୍ଚିନ୍ କର 125, in MS Excel inactive cell can be represent by. MS Excel ରେ ଆକ୍ଟିଭ ସେଲ୍ A4 represent ହେଇଥାଏ।
A4 represent ହେଇଥାଏ। ସୋ ଇଏ ଥିଲା ଆଜିର 25 question. So out of 25 ତମର କେତେ ସ୍କୋର ରହିଲା, ମୋତେ ସମସ୍ତେ ଦୟାକରି କମେଣ୍ଟ ମାଧ୍ୟମରେ ଜଣାଅ, ଯୋଉ ଆପଣମାନେ କେତେ ସ୍କୋର କରିପାରିଲେ, ବୁଝିଲେ? ସୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ତ ବହୁତ ସର୍ଟରେ, କାରଣ କମ୍ପ୍ୟୁଟର ଇଏ। ଦେନ୍ ମୁଁ ତମକୁ ଗୋଟେ ସାଇନ୍ସର ଟ୍ୟାକ୍ସଟେ ଦେଇକି ଯାଉଛି, ସାଇନ୍ସର ଗୋଟେ ଟ୍ୟାକ୍ସ ଦେଇକି ଯାଉଛି। ସୋ ଏଇଟା ମୋତେ ସମସ୍ତେ ଆନ୍ସର କରିବ। Center intelligence in human brain କୋଉଟା? ଇଣ୍ଟେଲିଜେନ୍ସ। ଦୁଇ ତିନିଟା କ୍ୱେଶ୍ଚିନ୍ ସାଇନ୍ସର। ଡିଏନଏ ର ଫୁଲ ଫର୍ମ କର ଆଉ ଆରଏନଏ ର ଫୁଲ ଫର୍ମ କର। ଡିଏନଏ ଆଉ ଆରଏନଏ ର ଫୁଲ ଫର୍ମ ଲେଖ। ସାଇନ୍ସର କାଲି ମକ୍ ଟେଷ୍ଟ ମୁଁ ସାଇନ୍ସର ହିଁ ଅପଲୋଡ କରିବି, ବୁଝିଲ? ସାଇନ୍ସର what is the total number of bone are human, ଏଟା ସବୁ କରିବ। ସୋ ଆଉଟ୍ ଅଫ୍ 25 25ରୁ ତମର କମ୍ପ୍ୟୁଟରରେ କେତେ ରହିଲା, ମୋତେ ସମସ୍ତେ ଜଣେଇବ। ଆଉ ସାହୁଜୀ ଷ୍ଟଡି ଟେଲିଗ୍ରାମ ଗ୍ରୁପରେ ଜଏନିଂ କରିବାକୁ ଭୁଲ ନାହିଁ। ଏବଂ ଯେଉଁମାନେ ମକ୍ ଟେଷ୍ଟ କିଣିନ, ମକ୍ ଟେଷ୍ଟ କିଣିଦିଅ, ଯେଉଁଥିରେ କି GK, Odia, math, English, science, କମ୍ପ୍ୟୁଟରର ସବୁ ଯାକ ଟୋଟାଲ 1500ଟି ଯେଉଁ ପ୍ରଶ୍ନ ପାଇଯିବ ସମୟ, ଯେଉଁଟାକି ତମର ଏଇ ହ୍ୱାଟ୍ସଆପ୍ କଣ୍ଟାକ୍ଟରେ ପେମେଣ୍ଟ କରିକି ଆପଣମାନେ ନେଇପାରିବେ। ସୋ ରହିଲି, ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଆମ ଟେଲିଗ୍ରାମ ଗ୍ରୁପରେ ଜଏନିଂ କରନ୍ତୁ। ଜୟ ଜଗନ୍ନାଥ। ଭଲସେ ସମସ୍ତଙ୍କର ଏକ୍ଜାମଟା ଭଲସେ ହେଇଯାଉ। ସୋ ରହିଲି, ସମସ୍ତଙ୍କୁ ଧନ୍ୟବାଦ ପିଲେ ଭିଡ଼ିଓ ଦେଖିଥିବାରୁ ଏଇ ପର୍ଯ୍ୟନ୍ତ। ସୋ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ କମେଣ୍ଟ ଜଣାନ୍ତୁ ଯେ ଆପଣମାନଙ୍କର କେତେ ସ୍କୋର ରହିଲା ଆଉ କୋଉଟା କୋଉଟା ପ୍ରିପାରେସନ୍ କରିନାହାନ୍ତି, ସେଇଟାକୁ ପ୍ରିପାରେସନ୍ କରିଦିଅନ୍ତୁ, କାରଣ ଏକ୍ଜାମ କ୍ଲିୟର କରିବାର ଅଛି ଆମକୁ। ସୋ ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ।